Friends, welcome to Target Odisha Exam. ତ ଦେଖନ୍ତୁ, ଆଜି ପାର୍ଟ 12ଟାକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ଡେସ୍ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ସୃଷ୍ଟି ହୋଇଥିଲା? ଏଇଟା ତ ସମସ୍ତେ ଜାଣିଛନ୍ତି। ଭାରତୀୟ ଜାତୀୟ କଂଗ୍ରେସ କେବେ ସୃଷ୍ଟି ହେଲା? 1885 ଖ୍ରୀଷ୍ଟାବ୍ଦରେ ହେଲା। ଡେସ୍ଙ୍କ ଉଦ୍ୟମରେ, ତା ମାନେ ହେଉଛି ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ହେଲା, ଆଲାନ ଅକ୍ଟାଭିଆନ୍ ହ୍ୟୁମ୍। ଆଲାନ ହେଲା ଅକ୍ଟାଭିଆନ୍ ହ୍ୟୁମ୍। ହେଲା, ଇଏ ହେଉଛନ୍ତି କିଏ? ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା। ତାପରେ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ହେଇଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ। ହେଲା, ତାପରେ ଦେଖନ୍ତୁ ଦ୍ୱିତୀୟ ନମ୍ବର କ୍ୱେଶ୍ଚେନ୍, ଡେସ୍ ମସିହା ଭାରତ ସଂସ୍କାର ଶାସନ ସଂସ୍କାର ଆଇନ ବଳରେ ସର୍ବୋଚ୍ଚ ବିଧାନ ପରିଷଦ ଓ ବମ୍ବେ ଓ ମାଡ୍ରାସ ପରି ପ୍ରାଦେଶିକ ବିଧାନ ପରିଷଦର ସଭ୍ୟ ସଂଖ୍ୟା ବୃଦ୍ଧି ସହିତ କ୍ଷମତାର ପରିସରର ମଧ୍ୟ ବୃଦ୍ଧି ଘଟିଥିଲା। ଏଇଟା ହେଲା କେତେ ମସିହା ନା 1892 ମସିହା। ହେଲା, 1892 ମସିହାରେ ଭାରତୀୟ ଶାସନ ସଂସ୍କାର ଆଇନ ଯେଉଁ ହେଇଥିଲା, 1892 ମସିହାରେ ହୋଇଥିଲା। ହେଲା, ଆଇନ ବଳରେ କ'ଣ ହେଇଥିଲା? ସର୍ବୋଚ୍ଚ ବିଧାନସଭା ପରିଷଦ ଯେଉଁ କ'ଣ ବମ୍ବେ ମାଡ୍ରାସ ପରି ପ୍ରାଦେଶିକ ବିଧାନ ପରିଷଦର ସଭ୍ୟମାନଙ୍କ ବୃଦ୍ଧି ସହିତ କ୍ଷମତାର ପରିସର ମଧ୍ୟ ବୃଦ୍ଧି ଘଟିଥିଲା। ହେଲା, ଡେସ୍ରେ ବଙ୍ଗ ବିଭାଜନ ହେଇଥିଲା। ଏଇଟା ତ ସବୁଠୁ ଇଜି ହେଉଛି, 1905। ଏଇଟା ଆମେ ଛୋଟବେଳୁ ପଢ଼ି ଆସିଛୁ, 1905ରେ ବଙ୍ଗ ବିଭାଜନ ହେଇଥିଲା। ହେଲା, ତାପରେ କେବେ ହେଲା ଦେଖନ୍ତୁ 4 ନମ୍ବର, ଡେସ୍ରେ ମୁସଲମାନଙ୍କ ପାଇଁ ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ ଗୃହୀତ ହେଲା। ଏଇଟା ଅଧିକାଂଶ କମ୍ପିଟେଟିଭରେ ବି ପଡ଼େ, ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ। ହେଲା, 1909, 1909ରେ। ହେଲା, 1909ରେ ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ ପ୍ରଣୀତ ହୋଇଥିଲା। ତାପରେ ଦେଖନ୍ତୁ ସେ 5 ନମ୍ବର କ୍ୱେଶ୍ଚନ୍, ଡେସ୍ରେ ରାଓଲାଟ ଆକ୍ଟ ଗୃହୀତ ହୋଇଥିଲା। ରାଓଲାଟ ଆକ୍ଟଟା କେତେ? 1935। 1935 ନା, 1919। ହେଲା, 1919। 1919ରେ କ'ଣ ହେଲା? ରାଓଲାତ ଆକ୍ଟ, ଯେଉଁ ରାଓଲାଟ ଯେଉଁ କରିଥିଲେ ଆକ୍ଟଟାକୁ, ସେଇଟା ହେଲା କ'ଣ ଗୃହୀତ ହେଇଥିଲା, ଯେଉଁଟା କଳା ଆଇନ କୁହାଯାଏ, ସବୁଠୁ କଠୋର ଆଇନ ଥିଲା। ରାଓଲାତ କରିଥିଲେ, ତେଣୁ ତାଙ୍କ ନାଁ ଅନୁସାରେ ରାଓଲାତ ଆକ୍ଟ ଗୃହୀତ ହେଇଥିଲା। ହେଲା, ସେଇଟା ବହୁତ କଳା ଆଇନ 1919 ମସିହାରେ ହୋଇଥିଲା। ହେଲା, ତାପରେ ଦେଖନ୍ତୁ, ଡେସ୍ରେ ଅମୃତସର ଜାଲିଆନାୱାଲା ବାଗ ହତ୍ୟାକାଣ୍ଡରେ ଜେନେରାଲ ଡାୟରଙ୍କ ଦ୍ୱାରା ହତ୍ୟା ହେଇଥିଲା। ଜେନେରାଲ ଏଟା ସମସ୍ତେ ଜାଣିଛନ୍ତି, ପଞ୍ଜାବର ଅମୃତସରଟାରେ ଜାଲିଆନାବାଗ ଠାରେ କ'ଣ ହେଇଥିଲା? ଗୋଟେ ସଭା ବସିଥିଲା, ବୈଶାଖୀ ପର୍ବ ଚାଲିଥିଲା। ଜେନେରାଲ ଡାୟର ଜଣେ ଇଂରେଜ ଆସିକି ଆଖି ପିଚୁଳାକେ କ'ଣ କରିଥିଲେ? ଗୁଳି ବର୍ଷଣ କରିଥିଲେ, ଯାହାଫଳରେ ବହୁତ କ'ଣ ଲୋକ ସବୁ କ'ଣ ପ୍ରାଣ ହରାଇଥିଲେ। ସେଇଟା ଥିଲା ବହୁତ ଦୁଃଖର ଦିନ। ତେଣୁ ସେଇଟା କେତେ ମସିହାରେ ହୋଇଥିଲା? ସେଇଟା ହେଲା 1919। ଯେବେ ରାଓଲାତ ଆକ୍ଟ ଗଠିତ ହୋଇଥିଲା, ସେବେ ଜାଲିଆନାବାଗ ହତ୍ୟାକାଣ୍ଡ ବି ହୋଇଥିଲା। ଡେସ୍ରେ ଖିଲାଫତ ଆନ୍ଦୋଳନ ହେଇଥିଲା। ଖିଲାଫତ ଆନ୍ଦୋଳନ ବି ସେହି 1919। ହେଲା, 1919ରୁ ତିନିଟା ହେଲା, ମନେ ରଖନ୍ତୁ। ରାଓଲାତ ଆକ୍ଟ, ତାପରେ ହେଇଥିଲା ସେଇ 1919ରେ କ'ଣ ହେଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡ, ଆଉ ଗୋଟେ ଥିଲା ଖିଲାଫତ ଆନ୍ଦୋଳନ। ହେଲା, ଏଇ ତିନୋଟି ହୋଇଥିଲା। ତାପରେ ଦେଖନ୍ତୁ 8 ନମ୍ବର। ଦେଖନ୍ତୁ 8 ନମ୍ବର, 8 ନମ୍ବରଟା କ'ଣ ଥିଲା? ଡେସ୍ରେ ଶାସନ ସଚିବ ମଣ୍ଟେଗୁ ଭାଇସରାୟ ଚେମ୍ସଫୋର୍ଡ ଭାରତର ଶାସନ ସଂସ୍କାର ଆଇନ ପ୍ରଣୟନ କରିଥିଲେ। ଏଇଟା ହେଉଛି 1918। ହେଲା, 1918। 1918ରେ କ'ଣ ହେଇଥିଲା? ମଣ୍ଟେଗୁ ଚେମ୍ସଫୋର୍ଡ ଯେଉଁ କରିଥିଲେ ଶାସନ ସଂସ୍କାର ଆଇନ, 1918 ମସିହାରେ ହୋଇଥିଲା, ମାନେ ଜାଲିଆନାବାଗ ହତ୍ୟାକାଣ୍ଡ ପୂର୍ବରୁ ହୋଇଥିଲା। ହେଲା, ମଣ୍ଟେଗୁ ଚେମ୍ସଫୋର୍ଡ ହୋଇଥିଲା। ଏହି ଆଇନ ବଳରେ ପ୍ରାଦେଶିକମାନଙ୍କର ଡେସ୍ ଶାସନ ବ୍ୟବସ୍ଥା ରହିଲା? ଦ୍ୱୈତ ଶାସନ ବ୍ୟବସ୍ଥା। ତେଣୁ ମଣ୍ଟେଗୁ ଆଉ ଚେମ୍ସଫୋର୍ଡ ଦୁଇ ଜଣ କରିଥିଲେ ବୋଲି ଏଇଟା ଦ୍ୱୈତ ଶାସନ ପ୍ରତିଷ୍ଠା ହେଲା। ହେଲା, ସେଗୁଡ଼ିକ କ'ଣ କ'ଣ? ସେ ଦ୍ୱୈତ ଶାସନ ସଂରକ୍ଷିତ ଯେଉଁ ଦୁଇଟା ଶାସନ ହେଇଥିଲା, ସେଇଟା କି କି ଶାସନ ହେଇଥିଲା? ଗୋଟେ ଥିଲା ସଂରକ୍ଷିତ, ଯେଉଁଟାକୁ ଇଂଲିଶରେ କୁହାଯାଏ ରିଜର୍ଭଡ। ହେଲା, ରିଜର୍ଭଡ। ଆଉ ଗୋଟେ କ'ଣ? ହସ୍ତାନ୍ତରିତ, ହସ୍ତାନ୍ତରିତ ବା ତାକୁ କୁହାଯାଏ କ'ଣ? ଟ୍ରାନ୍ସଫର୍ମଡ, ଟ୍ରାନ୍ସଫର୍ଡ। ହେଲା, ଗୋଟେ ହେଲା କ'ଣ ସଂରକ୍ଷିତ, ଆଉ ଗୋଟେ ହେଲା ଟ୍ରାନ୍ସଫର୍ଡ, ମାନେ ହସ୍ତାନ୍ତରିତ। ହେଲା।
ତାପରେ ଦେଖନ୍ତୁ 9 ନମ୍ବର, ଡେସ୍ ମସିହାରେ ବ୍ରିଟିଶ ପାର୍ଲାମେଣ୍ଟାରୀ ଭାରତ ଶାସନ ଆଇନ ପ୍ରଣୟନ କରିଥିଲେ। ଭାରତ ଶାସନ ଆଇନ କେବେ ପ୍ରଣୟନ କରିଥିଲେ? ସେଇ 1935ରେ ଭାରତ ଶାସନ ଆଇନ ପ୍ରଣୟନ ହୋଇଥିଲା। ହେଲା। ଡେସ୍ ମସିହା ଭାରତ ଶାସନ ଆଇନ ଏକ ବୃହତ୍ତମ ଆଇନ। ଯେଉଁଟା କେଉଁଟା ବୃହତ୍ତମ ଆଇନ? ଏଇ ଯେଉଁଟା କହିଗଲେ ଭାରତ ବ୍ରିଟିଶ ପାର୍ଲାମେଣ୍ଟାରୀ ଭାରତ ଶାସନ ଆଇନଟା ହେଉଛି ସେଇ 1935ଟା ହେଉଛି ସବୁଠୁ କ'ଣ ବୃହତ୍ତମ ଆଇନ, ସବୁଠାରୁ ବଡ଼ ଆଇନ। ହେଲା। ଏଥିରେ କେତୋଟି ଭାଗ ଥିଲା ନା 321ଟି ଭାଗ ଥିଲା। ଏଇଟା ନିହାତି ମନେ ରଖନ୍ତୁ। 1935ଟା ଯେଉଁ ଆଇନ କରିଥିଲେ, ସେଇଟା ସବୁଠାରୁ ଭାରତ ଶାସନ ଆଇନଟା ସବୁଠୁ ବୃହତ୍ତମ ଆଇନ ଥିଲା ଆଉ ସେଥିରେ 321ଟି କ'ଣ ଥିଲା? ଭାଗ ଥିଲା। ହେଲା। ତାପରେ 11 ନମ୍ବର ହେଲା, ଡେସ୍ ମସିହା ଆଇନ ବଳରେ ବ୍ରିଟିଶ ସରକାରଙ୍କର ବିଭାଜନ ଓ ଶାସନ ପ୍ରତିଫଳିତ ହୋଇଥିଲା। ହେଲା, ଡିଭାଇଡ୍ ଆଣ୍ଡ ରୁଲ୍ ଏଇଟା ପ୍ରତିଫଳିତ ହୋଇଥିଲା କେତେ ନା ସେଇ 1935। 1935ରେ କ'ଣ ହେଲା? ସେଇ ସରକାରଙ୍କର ବିଭାଜନ ଶାସନ ପ୍ରତିଫଳିତ ହୋଇଥିଲା। ହେଲା। ତାପରେ ଡେସ୍ରେ ପାକିସ୍ତାନ ସ୍ୱାଧୀନତା ହୋଇଥିଲା? ସେଇ 1947, କିନ୍ତୁ ଅଗଷ୍ଟ କେତେ ତାରିଖ? ଏଇଟା ସମସ୍ତେ ଜାଣିଥିବେ। ଅଗଷ୍ଟ କେତେ? ଅଗଷ୍ଟ 14। ଆମର 15, ତାଙ୍କର 14। ଆମଠୁ ଅଲଗା ହେଇକି ସେମାନେ ପଳେଇଥିଲେ। ହେଲା। ତାପରେ ଦେଖନ୍ତୁ ଲାଷ୍ଟ 13 ନମ୍ବର, 1946 ମସିହାରେ ଭାରତ ପରିସ୍ଥିତିର ସମୀକ୍ଷା କରିବା ପାଇଁ ବିଲାତର ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାରତକୁ ଆସିଥିଲେ। ହେଲା। ଏହାକୁ ଡେସ୍ କୁହାଯାଏ। ଏହାକୁ କ'ଣ କୁହାଯାଏ? କ୍ୟାବିନେଟ୍ ମିଶନ। ଏଠି ଲେଖିଦେଉଛି କ୍ୟାବିନେଟ୍ ମିଶନ, କ୍ୟାବିନେଟ୍ ମିଶନ କୁହାଯାଏ। ହେଲା। ଯେତେବେଳେ ତିନି ଜଣ ଆଇଥିଲେ 1946ରେ ସମୀକ୍ଷା କରିବା ପାଇଁ, ବିଲାତରୁ ଆସିଥିଲେ କ୍ୟାବିନେଟ୍ ମନ୍ତ୍ରୀ, ଭାରତକୁ ଆସିଥିଲେ, କ୍ୟାବିନେଟ୍ ମିଶନ କୁହାଯାଏ ତାକୁ। ହେଲା। ତାପରେ ଏହି ମିଶନରେ କ'ଣ ହେଇଥିଲା ନା ଭାରତର ନିର୍ବାଚନ କରାଯାଏ, ଭାରତର ସମ୍ବିଧାନ ପ୍ରଣୟନ କରି, ହେଲା, କରିବା ପାଇଁ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। ହେଲା। ସେଇଟା ଯେଉଁ ସମ୍ବିଧାନ ପ୍ରଣୟନ ପାଇଁ ଗଠନ କରାଯାଇଥିଲା, ଏଇଟା ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ତାପରେ ଏଇ ସଭାର ସଦସ୍ୟ ସଂଖ୍ୟା କେତେ ଥିଲେ ନା 389। ହେଲା, 389। ଏହି ସଭା ପ୍ରଥମେ ବସିଥିଲା ସେ 1946 କହିଥିଲି। 1946 କେତେ ଗୋଟେ ନା ଡିସେମ୍ବର 9, ଡିସେମ୍ବର 9 ତାରିଖ। ହେଲା। ପ୍ରଣୟନ ସଭାର ସଭାପତି କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ହେଲା। ଇଏ ଥିଲେ କ'ଣ ଏଇ ପ୍ରଣୟନ ସଭାର ସଭାପତି ଥିଲେ। ହେଲା। ଶେଷ ହେଇଗଲା। ପୁଣି 13କୁ ଦେଖାଯିବ। ଜୟ ଜଗନ୍ନାଥ।